ଚାଲନ୍ତୁ ଆମେ ବନେଇବା କୋବି ପନିର। କଟା ଯାଇଥିବା କୋବିକୁ ଆମେ ନେଇ ଟିକେ ଗ୍ୟାସରେ ଗରମ ପାଣି ବସେଇବା। ଗରମ ପାଣିରେ ହଳଦୀ ଆଉ ଅଳ୍ପ ଲୁଣ ପକାଇ ତାକୁ 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ତାହେଲେ ହଳଦୀ ଗୋଟେ ଚାମଚ, ଲୁଣ ଗୋଟେ ଚାମଚ ପକାଇ ତାପରେ ଗ୍ୟାସ୍ କୋବିକୁ ଗୋଟେ ଭାତ ଛଣାରେ ଛାଣିଦେବା। ଏହାଦ୍ୱାରା କୋବିରେ ଟିକେ ଟିକେ ଯେଉଁ ପୋକ ଫୋକ ଥାଏ ସେଇଟା ଭଲସେ ସଫା ହେଇଯାଏ। ତାପରେ ପନିରକୁ ଆମେ କାଟିଦେବା। ଆପଣ ଯେମିତି ସାଇଜରେ ଚାହିଁବେ ସେମିତି କାଟିପାରିବେ। ତାପରେ ଗୋଟେ କଡ଼େଇରେ ତେଲ ଗରମ କରିବା। ତାପରେ କୋବି ସବୁ ପନିର ସବୁ ଛାଣିଦେବା। ପନିରଟା ହେଇଗଲେ ତାକୁ ଭଲସେ ଟିକେ ଛାଡ଼ିଦେବା। ଆଉ ଛାଣି ହଳଦୀ ଆଉ ଚିନି ମିଶିଥିବା ଟିକେ ପାଣିରେ ପକାଇଦେବା। ଏହାଦ୍ୱାରା ପନିରଟା ନରମ ହୁଏ। ତାପରେ ସେଇ ତେଲରେ କୋବି ସବୁକୁ ଅଳ୍ପ ଅଳ୍ପ କରି ଛାଣି ନେବା।
ସେଇ ପ୍ରୋସେସ୍ରେ ଅନ୍ୟ ବାକି ଗୁଡ଼ା କୋବି ସବୁ ଛାଣି ନେବା। ତାପରେ ଆଳୁ ସବୁ ସେମିତି ଭାଜି ନେବା। ଆଳୁଟା ଲାଲ ହେଇ ଆସିଲା ପରେ ତାକୁ କାଢ଼ିଦେବା। ତାପରେ ଗ୍ରାଇଣ୍ଡର ଜାର୍ରେ କିଛି ଅଦା, ଶୁଖିଲା ଲଙ୍କା, ଟମାଟୋକୁ ମିକ୍ସ କରିଦେବା। ସେଥିରେ କିଛି ଜିରା ବି ପକାଇବା। ଯଦି ଗୋଟା ଜିରା ନ ପକାନ୍ତି, ତାହେଲେ ଜିରା ପାଉଡ଼ର ବି ଦେଇପାରିବେ। ତା ଦେହରେ ଗୋଟା ଜିରା ପକାଇଛି। ଗୋଟେ ପାତ୍ରରେ ଅଜାଡ଼ି ଦେବା। ତାପରେ ଭିଜା ଯାଇଥିବା କାଜୁ, ଚାରୁମଗଜ ଆଉ ଟିକେ କିଛି ଟମାଟୋ ଦେଇ ତାକୁ ପୁଣି ଗ୍ରାଇଣ୍ଡିଙ୍ଗ କରିଦେବା। ତାକୁ ଗୋଟେ ପାତ୍ରରେ ରଖିଦେବା। କଡ଼େଇରେ ଆଉ ଟିକେ ତେଲ ଦେବା। କୋବି ପନିର ପାଇଁ ଆମେ ମସଲା ପ୍ରସ୍ତୁତ କରିବା।
କଲର୍ ହେବା ପାଇଁ ଟିକେ ଚିନି ଆମେ ପକାଇବା। ଚିନି ପକାଇଲେ ରେଡ଼୍ କଲର୍ ଟିକେ ଆସେ। ତାପରେ କିଛି ଗୋଟା ମସଲା ପକାଇବା। ତାପରେ ବଟା ଯାଇଥିବା ମସଲାକୁ ତା ଭିତରେ ଅଜାଡ଼ି ଦେବା। ଯେହେତୁ ଅଦା ପଡ଼ିଛି, ଟିକେ ବେଶୀ ସମୟ ଯାଏଁ କଷିବି ଭଲ ହେବ। ଅଦାର କଞ୍ଚା ଅଂଶଟା ରହିବନି, ସ୍ମେଲ୍ ଆସିବନି। ତା ଦେହରେ କିଛି ଲୁଣ, ଲଙ୍କା ପାଉଡ଼ର, ପକାଇକି ତାକୁ ଗୋଳେଇ ଦେବା। 5-10 ମିନିଟ୍ ତାକୁ ଫ୍ରାଏ ହେବାକୁ ଛାଡ଼ିଦେବା। ତେଜପତ୍ର ଗୋଟେ ପକାଇଦେବି। ତାପରେ ତାକୁ ଆଳୁ ସେ ମସଲା ହେଇଗଲା ପରେ ତା ଦେହରେ ଆଳୁ କଟା ଛଣା ଯାଇଥିବା ଆଳୁକୁ ପକାଇଦେବେ। ତାପରେ ସବୁ କୋବି ସବୁ ପକାଇଦେବା। ଛଣା ଯାଇଥିବା କୋବିକି ସେ ଆଳୁରେ ପକାଇଦେବା। ତାପରେ ତାକୁ ଭଲସେ ଗୋଳେଇ ଦେବା, ମସଲା ସବୁ ମିଶିଯିବ। ତାପରେ ଛଣା ହେଇଥିବା ପନିର ପକାଇଦେବା। ତାପରେ ଅଳ୍ପ ପାଣି ଦେବା। ଯେହେତୁ କୋବି ଆଳୁ ସବୁ ଛଣା ହେଇଥିଲା, ଆଉ ଅଳ୍ପ ସିଝିବ, ସେଇ ସିଝିବା ଅନୁସାରେ ଅଳ୍ପ ପାଣି ଦେବା। ଭଲ ଭାବେ ଏପଟ ସେପଟ କରି ତାକୁ ଘୋଡ଼େଇ ଦେବା। ତାପରେ ଫୁଟିଗଲା ପରେ ତା ଦେହରେ ଆମେ ଯେଉଁ ବଟି ରଖିଥିବା କାଜୁ, ଚାରୁମଗଜ ତାକୁ ଦେଇଦେବା।
ତାପରେ ତାକୁ ଘୋଡ଼େଇ ଦେବା। ତାପରେ ଅଳ୍ପ ସମୟ ପରେ ତାକୁ କାଢ଼ି ତା ଦେହରେ ଗରମ ମସଲା, ମୁଁ ଗରମ ମସଲା ନିଜେ ପ୍ରସ୍ତୁତ କରିଛି। ଡାଲଚିନି, ଗୁଜୁରାତି, ଲବଙ୍ଗ ନିଜେ ଛେଚିକି ପକାଇଛି। ଆପଣ ଚାହିଁଲେ ବଜାରରୁ ମିଳୁଥିବା ଗରମ ମସଲା ପକାଇ ପାରିବେ। ତା ଦେହରେ କିଛି ଧନିଆ ପତ୍ର।